ତାଙ୍କର ଅନୁପସ୍ଥିତି କଟକ ପାଇଁ ବହୁତ ଦୁଃଖଦାୟକ ଲାଗିବ। ଆଉ ତାଙ୍କ ଅନୁପସ୍ଥିତି କିଏ ପୂରଣ କରିପାରିବେନି, ଯାହାକି ସିଏ ସବୁ ଦିଗରେ ହିଁ କାମ କରୁଥିଲେ। ନିହାତି ସମୀର ଦେ, ଯାହାକି କଟକର ଏକ ବିଜେପିର ବରିଷ୍ଠ ନେତା ଥିଲେ, ଯାହାକି ବିଜେପି ଏଠି ଗଠନ ସିଏ ହିଁ କରିଥିଲେ କଟକରେ। ଆଉ ତାଙ୍କ ନେତୃତ୍ୱରେ ମଧ୍ୟ ସରକାର ହେଇଥିଲା ଆମର ଓଡ଼ିଶାରେ, ତାଙ୍କ ବିଜେଡ଼ି ବିଜେପି ସରକାର ହେଇଥିଲା ଯେତେବେଳେ ସେ ମନ୍ତ୍ରୀ ମଧ୍ୟ ଥିଲେ, ଯାହାକି ସବୁ ସମୟରେ ସମ୍ପର୍କ। ତାଙ୍କର ଦେହାନ୍ତ ଶୁଣି ଦୁଃଖ ଲାଗୁଛି, ଯାହାକି ସିଏ ବହୁତ ପ୍ରିୟ ଥିଲେ, ଲୋକମାନଙ୍କ ସହିତ ଥିଲେ। ଯେକୌଣସି ହଉ ଏଠାରେ ପର୍ବ କି ମେଳା କି ଯାହା କୌଣସି ହଉ, ସବୁଥିରେ ସେ ଯୋଗଦାନ କରୁଥିଲେ। କଟକିଆ ଭାଇଚାରାକୁ ସେ ବଞ୍ଚେଇ ରଖିଥିଲେ। ସେ ଆଜି ତାଙ୍କର ନିଶ୍ଚୟ ତାଙ୍କର ଅନୁପସ୍ଥିତି କଟକ ପାଇଁ ବହୁତ ଦୁଃଖଦାୟକ ଲାଗିବ। ଆଉ ତାଙ୍କ ଅନୁପସ୍ଥିତି କିଏ ପୂରଣ କରିପାରିବେନି, ଯାହାକି ସିଏ ସବୁ ଦିଗରେ ହିଁ କାମ କରୁଥିଲେ। ତା ସହିତ ମଧ୍ୟ ବିଧାନସଭାରେ ସେ ଜଣେ ମାନେ ଏକ୍ସ MLA ଥିଲେ ଏଠିକାର, ଆଉ ମନ୍ତ୍ରୀ ମଧ୍ୟ ଥିଲେ। ନିଶ୍ଚୟ ଇଏ କଟକକୁ ରିପ୍ରେଜେଣ୍ଟ କରୁଥିଲେ। ଆଉ ତା ସହିତ ମଧ୍ୟ ତାଙ୍କର ଏଠାରେ ଥିବା ସବୁ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଯୋଗଦାନ କରିଛନ୍ତି ଆଜି। ବର୍ତ୍ତମାନ ମଧ୍ୟ ବିଧାନସଭା ଯିବେ, ତାପରେ କଟକ ଭ୍ରମଣ ହେବ, କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ ତାଙ୍କ ସହିତ ସମ୍ପର୍କ ଥିଲା। ତାଙ୍କ ମାର୍ଗଦର୍ଶନରେ ଆମେ କାର୍ଯ୍ୟକ୍ରମ କରୁଥିଲୁ, ତାଙ୍କଠୁ ମଧ୍ୟ ଆଡ଼ଭାଇସ୍ ନେଉଥିଲୁ କଟକରେ କିପରି ସମସ୍ୟା, କ'ଣ ସମସ୍ୟା ଅଛି, କିପରି ଦିଗରେ ସଂଗଠନ ବଢ଼େଇବ। ସିଏ ମଧ୍ୟ ପ୍ରତି କାର୍ଯ୍ୟକ୍ରମରେ ମୋତେ ଖୋଜୁଥିଲେ। ମୁଁ ଯେବେ ବିଧାୟକ ହେଇକିନା ଆସିଲା ପରେ ପ୍ରତି କାର୍ଯ୍ୟକ୍ରମରେ ମୋତେ ଖୋଜନ୍ତି, ମୁଁ ବି ମଧ୍ୟ ଯୋଗଦାନ ଦେଇଛି। ଏଇ ଏବେ ରିସେଣ୍ଟଲି ଦଶହରା ଦୁର୍ଗା ପୂଜାରେ ମୁଖ୍ୟମନ୍ତ୍ରୀକି ମଧ୍ୟ ସେ ନିମନ୍ତ୍ରଣ କରିଥିଲେ, ତାଙ୍କ ସହିତ ମୁଁ ମଧ୍ୟ ଥିଲି। ସବୁ ପୂଜା ମଣ୍ଡପ ମଧ୍ୟ ବୁଲିଥିଲୁ। ତାଙ୍କ ଭାଇଚାରା ଯେଉଁ ସୃଷ୍ଟି ହେଇଥିଲା ଆଉ ଲୋକ ସମ୍ପର୍କ ଥିଲା, ମାନେ ପ୍ରତି କମିଟି ମାନେ ତାଙ୍କୁ ସମ୍ବୋଧନା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ବୋଧନା କରୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ସେ ବହୁତ ଲୋକଙ୍କ ସହିତ ସମ୍ପର୍କ ସୁସଂଗଠନ ଥିଲେ।